ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଣି ଆହତ ହେଲେ ସିଏସ୍କେ ଅଧିନାୟକ ଧୋନି, ଚିନ୍ତା ବଢାଇଲା ଏହି ଭିଡିଓ। ତେବେ ସୂଚନା ଅନୁସାରେ, ଚଳିତ ଆଇପିଏଲ୍ ସିଜିନରେ ଚେନ୍ନାଇ ସୁପର କିଙ୍ଗସ୍ ନୈରାଶ୍ୟଜନକ ପ୍ରଦର୍ଶନ କରି ଆସୁଛି। ପ୍ରାରମ୍ଭିକ 7 ମ୍ୟାଚରୁ 2 ମ୍ୟାଚ୍ ଦଳ ଜିତିଥିବା ବେଳେ ଆଘାତ ସମସ୍ୟା ଯୋଗୁଁ ଅଧିନାୟକ ଋତୁରାଜ ଗାଏକ୍ୱାଡ ପୂରା ସିଜିନରୁ ବାଦ୍ ପଡ଼ିଛନ୍ତି। ତାଙ୍କ ଅନୁପସ୍ଥିତିରେ ଏମଏସ୍ ଧୋନି ଦଳର ନେତୃତ୍ୱ ନେଉଛନ୍ତି। ସୋମବାର ତାଙ୍କ ଅଧିନାୟକତ୍ୱରେ ଦଳ ଜବରଦସ୍ତ ବିଜୟ ଲାଭ କରିଛି। ଏସବୁ ମଧ୍ୟରେ ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯାହାକି ଚେନ୍ନାଇ ପ୍ରଶଂସକଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଇପିଏଲରେ 30ତମ ମ୍ୟାଚରେ ଧୋନି ଚମତ୍କାର ଫର୍ମରେ ନଜର ଆସିଥିଲେ। ଲକ୍ଷ୍ନୌ ବିପକ୍ଷରେ ସେ ଅନ୍ତିମ ଓଭରରେ ବିଜୟ ହାସଲ କରିଥିଲେ। ଏୟାର ହୋଟେଲରେ ଦଳକୁ ଖୁସିରେ ସ୍ୱାଗତ କରାଯାଇଥିଲା। ହେଲେ ସେ ଏହି ସମୟରେ ଛଟପଟାଉଥିବା ଦେଖାଯାଇଥିଲା। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେବଳ ଏତିକି ନୁହେଁ, ମ୍ୟାଚରେ ଅନ୍ତିମ ଓଭରରେ ମଧ୍ୟ ସେ କଷ୍ଟରେ ଥିବା ଦେଖାଯାଇଥିଲା। ଏମିତିରେ ଯଦି ଧୋନିଙ୍କ ଏହି ଆଘାତ ଗମ୍ଭୀର ହୁଏ, ତେବେ ଚେନ୍ନାଇକୁ ବଡ଼ ଝଟକା ଲାଗିପାରେ। କହି ରଖୁଛୁ, 2024ରେ ଧୋନି ଆଇପିଏଲରେ ଆହତ ହୋଇଥିଲେ। ସେ ସମ୍ପୂର୍ଣ୍ଣ ଭାବେ ଫିଟ୍ ନଥିଲେ। ତଥାପି ଖେଳିବା ଜାରି ରଖିଥିଲେ। ଏହାପୂର୍ବରୁ ଧୋନିଙ୍କର 2023 ଜୁନ୍ 1ରେ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଆଣ୍ଠୁର ଅସ୍ତ୍ରୋପଚାର ହୋଇଥିଲା। ଏହି ମ୍ୟାଚରେ ଏମଏସ୍ ଧୋନି ତାଙ୍କ ଦଳର ବିଜୟର ନାୟକ ସାଜିଥିଲେ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ସିଏସ୍କେକୁ ଜିତିବା ପାଇଁ 167 ରନର ଟାର୍ଗେଟ ଦେଇଥିଲା। ଜବାବରେ ସିଏସ୍କେ 111 ରନରେ 5 ୱିକେଟ ହରାଇଥିଲା। ଏହାପରେ ଏମଏସ୍ ଧୋନି ପଡ଼ିଆକୁ ଆସିଥିଲେ ଏବଂ ଦଳକୁ ବିଜୟୀ କରାଇବା ପରେ ହିଁ ପାଭିଲିୟନ ଫେରିଥିଲେ। ସେ 11ଟି ବଲରେ 236.36 ଷ୍ଟ୍ରାଇକ୍ ରେଟ୍ ସହ ଅପରାଜିତ 26 ରନ୍ କରିଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ଏକଟି ଛକା ଅନ୍ତର୍ଭୁକ୍ତ ଥିଲା। ଧୋନିଙ୍କ ଏହି ଇନିଂସ ଯୋଗୁଁ ସିଏସ୍କେ ଦଳ ଏହି ମ୍ୟାଚ୍ 5 ୱିକେଟରେ ଜିତିବାରେ ସଫଳ ହୋଇଥିଲା।